ସବୁଆଡ଼େ ଚାଲିଛି ବାସନ୍ତିକ ଦୁର୍ଗା ପୂଜା, କିନ୍ତୁ ଏଠାରେ ମାଙ୍କ ମୂର୍ତ୍ତି ଅଧାଗଢ଼ା ହୋଇ ରହିଛି। ସବୁ ବର୍ଷ ଏଠାରେ ଧୁମଧାମରେ ପୂଜା ହୁଏ, କିନ୍ତୁ ଚଳିତ ବର୍ଷ ସବୁକିଛି ବନ୍ଦ ହୋଇଛି। ଗୋଷ୍ଠୀ ବିବାଦ ଯୋଗୁଁ ବନ୍ଦ ରହିଛି ମାଙ୍କ ପୂଜା। ଏପଟେ ଗାଁରେ ପୋଲିସ ଛାଉଣି, ଘରୁ କେହି ବାହାରୁ ନାହାନ୍ତି, ଚାରିଆଡ଼େ ନୋଟିସ୍ ଲାଗିଛି। ସବୁଆଡ଼େ ଆଜି ଖୁସିର ମାହୋଲ ଥିବା ବେଳେ ଏଭଳି ଏକ ଗାଁ ରହିଛି ଯେଉଁଠାରେ ସବୁକିଛି ଯେମିତି ଖାଁ ଖାଁ ଲାଗୁଛି। ତେବେ ଆସନ୍ତୁ ଜାଣିବା ଘଟଣା କ'ଣ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ପ୍ରଶାସନ ପକ୍ଷରୁ ଗାଁରେ ବିଏନ୍ଏସ୍ 163 ଧାରା ଲାଗୁ କରିବା ସହ ଅନୁଷ୍ଠିତ ହେବାକୁ ଥିବା ବାସନ୍ତୀ ଦୁର୍ଗା ପୂଜାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବାସନ୍ତୀ ପୂଜାକୁ କେନ୍ଦ୍ର କରି ଏହି ଗାଁରେ କିଛି ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇ ଆସୁଥିଲା। ଏନେଇ ଗତ 16 ତାରିଖରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ତାହା ସଫଳ ହୋଇପାରିଲାନି। ଆଗକୁ କୌଣସି ଗୋଷ୍ଠୀ ସଂଘର୍ଷକୁ ଏଡ଼ାଇବା ପାଇଁ ମାନ୍ୟବର ଉପଖଣ୍ଡ ମାଜିଷ୍ଟ୍ରେଟ୍ ବାଲେଶ୍ୱରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଗତ 21 ତାରିଖଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଗୋପୀନାଥପୁର ମୌଜାର ଖାତା ନମ୍ବର 275, ପ୍ଲଟ୍ ନମ୍ବର 1051, 1052, 1053, ବାସନ୍ତୀ ପଡ଼ିଆ ଅଞ୍ଚଳ ଓ ବାପୁଜୀ ପାଠାଗାର ନିକଟସ୍ଥ ଅଞ୍ଚଳରେ 163 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଦେଶନାମା ଜାରି କରାଯାଇଛି। ଭୋଗରାଇ ପୋଲିସ ଓ ତହସିଲ ପ୍ରଶାସନ ପକ୍ଷରୁ ସେଠାରେ କୌଣସି ପୂଜା ହେବ ନାହିଁ ବୋଲି କାନ୍ଥବାଡ଼ରେ ନୋଟିସ୍ ଲଗାଯାଇଛି।
ବିଗତ ଆଜକୁ 2022 ମସିହା ପାଖରୁ ଅଦ୍ୟାବଧି ଗୋପୀନାଥପୁର ଗ୍ରାମ ଜଙ୍ଗଲ ବୁଚୁର ଶ୍ମଶାନ ଯେଉଁ ସରକାରୀ ଜାଗାକୁ ଅବରୋଧ କରି ରଖିଛନ୍ତି, ହାଇକୋର୍ଟରେ ଅର୍ଡ଼ର ଅଛି, ଡିଷ୍ଟ୍ରିକ୍ଟ ଜଜରେ ଅର୍ଡ଼ର କୋର୍ଟ ଅଛି, ଜଳେଶ୍ୱର ସବ୍ ଡିଭିଜନରେ ବି ଅର୍ଡ଼ର ଅଛି। ଅଦ୍ୟାବଧି ପ୍ରଶାସନ ଏ ଜାଗାକୁ ଡିମାର୍କେସନ କରିକି ଜାଗାକୁ କାଢ଼ିବା ପାଇଁ ଚାହୁଁନାହିଁ। ସେଇ ବାବଦରେ ଯେଉଁ ବାସନ୍ତୀ ପୂଜା ହେଉଥିଲା, ବାସନ୍ତୀ ପୂଜାରେ ଉଭୟ କମିଟି, ଆମ କମିଟି ଆଉ ଜଣ ଗୋଟେ କମିଟି, ଉଭୟ କମିଟି ଚାହିଁଲେ ଏଇ ପୂଜା ଆପ୍ଲାଏ କରିବା ପାଇଁ। ଆମେ ପ୍ରଥମେ ଆପ୍ଲାଏ କରିଥିଲୁ ଖଗେନ୍ଦ୍ର ଘୋଷ ନାଁରେ 1053 ପ୍ଲଟ୍, 1051, 1054 କରିଥିଲୁ।
ଘଟଣା ଆଜ୍ଞା, ମୋର ହେଉଛି 1045 ପ୍ଲଟ୍। ମୋର ପଟାୟତ ଜାଗାରେ ପୂଜା ହେଉଛି। ସେଇ ଜାଗାରେ ଆଜି ଆମର 16 ବର୍ଷ ଧରି ପୂଜା ହେଉଥିଲା। ସେମାନେ ଆସି ବାରମ୍ବାର 2 ବର୍ଷ ଧରିକି ଏଇ ଜାଗାରେ ଗଣ୍ଡଗୋଳ କରିକି ପରମିସନ ମାଗି ପୂଜା କରେଇ ଦେଉନାହାନ୍ତି। କିନ୍ତୁ ତାଙ୍କ କାର୍ଡ଼ରେ ଛାପା ହେଉଛି ବାପୁଜୀ ପାଠାଗାର ପୂଜା କରିବା ପାଇଁ, କାର୍ଡ଼ ଛାପିକି ବାଣ୍ଟା ସରୁଛି। କିନ୍ତୁ ଏଇ ଜାଗାରେ ଗଣ୍ଡଗୋଳ କରି ପୂଜା ନ କରେଇ ଦେବା ପାଇଁ, 144 କରିବା ପାଇଁ ତାଙ୍କର ନେତା ସହ ଏଇ ଜିନିଷ କରୁଛନ୍ତି। ତାପରେ ଯଦି ଆମେ ନହେଲା, ଆମେ ପ୍ରାଇଭେଟ ଲ୍ୟାଣ୍ଡକୁ ଆଣିଲୁ। ପ୍ରାଇଭେଟ ଲ୍ୟାଣ୍ଡକୁ କାଲି ଗଣ୍ଡଗୋଳ କଲେ କିସ ନା ଏଇଟା 1051 ରାସ୍ତା ପ୍ଲଟ୍, ଏଠି ଆମ ଏ ଘର ପଡ଼ିବ, ରାସ୍ତା ପ୍ଲଟ୍ରେ ଘର ଅଛି, ଏ ପ୍ୟାଣ୍ଡେଲ କରେଇ ନ ଦିଆଯାଉ।
ଗୋପୀନାଥପୁରରେ ବାସନ୍ତୀ ପୂଜାକୁ ନେଇକି ଟିକେ ଇଏ ହେଇଥିଲା, ମତଭେଦ ହେଇଥିଲା ଦୁଇ ଗୋଷ୍ଠୀ ଭିତରେ। ତାକୁ ଆଖିରେ ରଖି ସବ୍ କଲେକ୍ଟର ମହୋଦୟ ଏଠି ବିଏନ୍ଏସ୍ 163 ଘୋଷଣା କରିଛନ୍ତି। ଆଉ ସେ ଯେଉଁ ପ୍ଲଟ୍ ମାନଙ୍କରେ ବିଏନ୍ଏସ୍ 163 ଇମ୍ପୋଜ ହେଇଛି, ଆମେ ତାକୁ ଡିମାର୍କେସନ ପାଇଁ ଆଜି ଆସିଛୁ।
ଗାଁ ଲୋକଙ୍କ ବିବାଦ ଭିତରେ ବନ୍ଦ ରହିଲା ମାଙ୍କ ପୂଜା। ଏନେଇ ଉଭୟ ପୂଜା କମିଟିକୁ ନୋଟିସ୍ ଜାରି କରାଯାଇଛି। ମାତ୍ର ଗାଁରେ ଚାପା ଉତ୍ତେଜନା ଦେଖାଦେବା ଫଳରେ ଭୋଗରାଇ ପ୍ରଶାସନ ତରଫରୁ ବିବାଦୀୟ ସରକାରୀ ଜାଗା ମାପ କରାଯାଇ ଚିହ୍ନଟ କରାଯାଇଛି। ସୁରକ୍ଷା ପାଇଁ ଗାଁରେ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,